ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ମୁଁ ହେଉଛି ପ୍ରୀତି। Welcome to my YouTube channel Cook with Priyanka. ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ପଳେଇ ଆସିଛି ଆମ ଏରିଆ।
ଏଠି ଆମର ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ଅଛି, ଦୁର୍ଗା ମାଧବ ମନ୍ଦିର। ଏଇଟା ଜୟଦେବ ବାଟିକା ପାର୍କ ପାଖରେ। ଆଉ ଏଇ ପାଖରେ ବି ଏମ୍ସ ହସ୍ପିଟାଲ ଅଛି, ସରି, ଆମେରି ହସ୍ପିଟାଲ। ଏଇ ମନ୍ଦିରଟା ହେଲା ଦୁର୍ଗା ମାଧବ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆଉ ଏଠି ରାଧାକୃଷ୍ଣଙ୍କର ପୂଜା ହୁଏ ଆଉ ଶିବ ପାର୍ବତୀଙ୍କର ପୂଜା ହୁଏ ଏଠି।
ଆପଣମାନେ ବି ଏଇ ମନ୍ଦିରକୁ ବୁଲିବାକୁ ଆସନ୍ତୁ, ଏଇ ଜୟଦେବ ଭାଟିକା ପାର୍କ ପାଖରେ ମନ୍ଦିରକୁ, ଆଉ ଦେଖନ୍ତୁ ଏଇ ମନ୍ଦିରଟା କେତେ ସୁନ୍ଦର ହେଇଛି, ଜାଣିପାରିବେ ଆପଣମାନେ। ଫାଇନାଲି ଆସିକି ମୁଁ ଖାରବେଳ ପାର୍କରେ ପହଞ୍ଚିଗଲି। ଚାଲି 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 ମୁଁ ଆଜି ପଳେଇ ଆସିଲି। ଆଉ ସ୍କୁଟି ଆଜିର ମୋ ଦରକାର ହେଲାନି। ମୁଁ କହିଲି ଆଜି ମୁଁ ଚାଲିକି ଯିବି, ତ ଚାଲିକି ପହଞ୍ଚିଗଲି। ଏବେ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ସାରିକି ଘରକୁ ପଳେଇ ଆସିବି, କାହିଁକିନା ଘରେ ମୋର ବହୁତ ସାରା କାମ ଅଛି। ବୋଉ କହିଥିଲେ ଯେ ଜଲ୍ଦି ଆସିଲେ ବଡ଼ି ପକାଇବା ପାଇଁ, ଖରା ଆସିବ ଭାରି ନା।
ୱାର୍କଆଉଟ୍ ସରିଲା ପରେ ବର୍ତ୍ତମାନ ଏବେ ଟିକେ ଫୁଲ ତୋଳିକି ନେଇଯାଉଛି, ପୂଜା କରିବି। ବୋଉ ଏଠି ବିରି ବତୁରେଇ ଦେଇଛନ୍ତି ଆଉ କହୁଛନ୍ତି ଯେ ବିରି ବାଟି ଦେ ଆଉ ବଡ଼ି ପକେଇବା ବୋଲି। କେତେ ବିରି ସବୁ ବତୁରା ହେଇଛି ନା, ବଟା ହେବ, ତାପରେ ଏଇ ଅଖାରେ ବଡ଼ି ପଡ଼ିବ। ଆଉ
ଆଜି ହେଉଛି ମୋ ବଡ଼ ଦିଦିଙ୍କ ଜନ୍ମଦିନ, ଚାଲନ୍ତୁ ତାକୁ ୱିଶ୍ କରିବା।
Let's go.
ନାନୀକୁ ଗୋଲାପଜାମୁ ବହୁତ ପସନ୍ଦ, ତାକୁ ଗୋଲାପଜାମୁ ଟିକେ ଖୁଆଇ ଦେଇଥିଲି। ଆଉ ଆମେ ତା ପାଇଁ ଟିକେ କିଛି ଗିଫ୍ଟ କିଣିବା ପାଇଁ ଯାଇଥିଲି ହେରୀ, ଆଉ ତା ପାଇଁ ଏମିତି ଚୁଡ଼ି କିଣିକି ନେଇକି ପଳେଇ ଆସିଥିଲି ଆଉ ତାକୁ ପିନ୍ଧେଇ ଦେଇଥିଲି। ତାପରେ ବର୍ଥଡ଼େ ଷ୍ଟାର୍ଟ ହେଇଗଲା ସେଲିବ୍ରେସନ୍। ଚାଲନ୍ତୁ ଦେଖିବା।
Happy birthday to you. Happy birthday, dear Nani. Happy birthday to you. ଆରେ କଣ ସ୍କୁଟର ଫୁଟୁନି? ବୋଉ ଜମା କେକ୍ ଖାଏନି ନା। ଆଉ ମଙ୍ଗୁନା କେକ୍ ଖାଇଦେ।
ଏଇ ତଳେ ପକାନା।
ତାକୁ ଟିକେ ବଡ ଦେଲୁ।
ରୁଆ।
ଖାଅ ଖାଅ ଖାଅ, ନାଇଁ, ଖା ଖା। ଏଇ ଯା ଯା ମୁନି ସୋନି, ଚାଲ ଖାଇଦିଅ କେକ୍। ଏ ମୁନିକି ଟିକେ ଅଧିକ ଦେଇଛ, ଖାଲି ପେଷ୍ଟ୍ରି ଖାଇବ ପେଷ୍ଟ୍ରି ଖାଇବ ହଉଛି।
ନେ ନେ, ତୁ ଅଧିକା ଖା।
ତାପରେ କାଟିକି ଖାଅ।
ଚକୋଲେଟ।
ଆଉ ଖାଉନୁ ଚକୋଲେଟ।
ହଉ, ମତେ ଦିଅ।
ପାଉଡର ଲଗେଇଥିଲି ଯାହା ଦେଖା।
କଣ ସେଟା?
ଚକୋଲେଟ।
ରହିଥା ରହିଥା, ମୁଁ
ସମସ୍ତଙ୍କ ଜନ୍ମଦିନ ପଳା ହଉଛି।
କେକ୍ ଟା ପୁରା ବଢିଆ ହେଇଛି। Happy birthday Nani.
Thank you.
Birthday celebration ସରିଲା ପରେ ଆମେ କ'ଣ କରିଥିଲୁ, ଖାଇ ପକାଇଥିଲୁ ବିରିୟାନୀକୁ ଚିଲି ଚିକେନ୍, ଆଉ ବାବାଙ୍କ ପାଇଁ ସାଧା ହେଇଥିଲା, ନାନ୍କୁ ପନିର ହେଇଥିଲା। ତାପରେ ଆମେ ସବୁ ମିଳିମିଶିକି ଏମିତି ଖାଇ ପକାଇଥିଲୁ। ଆଉ କିଛି ନାହିଁ, ପ୍ଲେଟ୍ ସଫା।
ପଡିଛି।
ସବୁ ଖାଇସାରିଲେଣି।
ଚିକେନ ଲେଗ ପିସ୍ ପଡିଛି, କଣ୍ଟା
ଏଠି ଖାଉଛନ୍ତି, କିନ୍ତୁ ପିଲା ଗୋଟେ ଖାଉଛି।
ସେପଟେ ବୋଉ ବି।
ରାନୀ, ଆଉ ଖାଇବୁ ବିରିୟାନୀ?
ନାଇଁ ନାଇଁ, ଦରକାର।
ଆଉ ଟିକେ ବିରିୟାନୀ ହେଇଯିବା, ପୁରା ବିରିୟାନୀ ଅଛି। ଆଉ
ଥାଉ।
ଆଉ ଚିକେନ ଇଏ ଅଛି ବା, ଚିଲି ଚିକେନ ଅଛି। ଆଉ ବୋଉ ସେ କନ୍ଦିରେ ଖାଉଛି, ସେ କନ୍ଦିରେ ଖାଉଛି ବୋଉ।
ଦରକାର ତ ନାହିଁ।
ସବୁ ଖାଇବା ପିଇବା ସରିଲା ପରେ ଏବେ ବାହାରିଗଲେ ସେମାନେ ତାଙ୍କ ଘରକୁ, ଦିଦି ଆଉ ତାଙ୍କ ଝିଅମାନେ। ଏବେ ବର୍ତ୍ତମାନ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।